ଶୁଭ ସକାଳ, ମୁଁ ବିଭୂତି ଆପଣମାନଙ୍କୁ ଓଡ଼ିଶା ଚଏସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶରେ ଏବେ ଶିଶୁଙ୍କ ପାଇଁ କରୋନା ଟିକାକୁ ମିଳିଛି ଅନୁମତି। 12ରୁ 18 ବର୍ଷର ପିଲାଙ୍କ ପାଇଁ କରୋନା ଟିକାକୁ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଡିସିଜିଆଇର ଅନୁମତି। ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ଦେଲା ଡିସିଜିଆଇ। ତେବେ ଡବଲ ଡୋଜ୍ ବ୍ୟବଧାନ 28 ଦିନ ରହିବ। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଟିକା। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ଏହି ଆସେସମେଣ୍ଟ ମାର୍କ ଆଧାରରେ ମାର୍କ ଦିଆଯିବ। କୋଭିଡ ନିୟମ ମାନି ପରୀକ୍ଷା କରାଯିବ। ଯେଉଁ ପର୍ଯ୍ୟନ୍ତ କ୍ଲାସ ପଢ଼ାଯାଇଛି, ସେତିକି ଯାଏଁ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟରେ ସ୍କୁଲଗୁଡ଼ିକ ପାଇଁ ଆଲର୍ଟ ଜାରି ରହିଛି, ସର୍ଭେଲାନ୍ସ ଚାଲିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଖୁବ୍ ଶୀଘ୍ର ଚିକେନ ଓ ଅଣ୍ଡା ଦର ହ୍ରାସ ପାଇପାରେ। ନିକଟରେ କେନ୍ଦ୍ର ସରକାର ଷ୍ଟକ୍ ରଖିବା ନେଇ ଏକ ସୀମା ନିର୍ଦ୍ଧାରଣ କରିଛନ୍ତି। ଫଳରେ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କେହି ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଷ୍ଟକ୍ ରଖିପାରିବେ ନାହିଁ। ଏହାଦ୍ୱାରା ଅଣ୍ଡା ଓ ଚିକେନ ଦାମକୁ ନିୟନ୍ତ୍ରଣ କରିହେବ। ଗତ 30 ତାରିଖରେ ଏନେଇ ନୋଟିସ୍ ଜାରି କରାଯାଇଛି। ଏହା ସହ ଆବଶ୍ୟକ ବସ୍ତୁ ଅଧିନିୟମ 2955ର ଅନୁସୂଚୀକୁ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଦେଶରେ ବେକାବୁ ହେଉଛି ନୂଆ ଭାରିଆଣ୍ଟ ଓମିକ୍ରନ୍। ଗୋଟେ ପରେ ଗୋଟେ ରାଜ୍ୟକୁ ଓମିକ୍ରନ୍ ଗ୍ରାସି ଚାଲିଛି। ଏହାରି ଭିତରେ ରାଜସ୍ଥାନରେ ଗତ 24 ଘଣ୍ଟା ଭିତରେ ଏକାବେଳକେ 21ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ଜୟପୁରରେ 11 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାଭାରତର ଭୀମ ଚରିତ୍ରରେ ଅଭିନୟ କରିଥିବା ପ୍ରବୀଣଙ୍କ ଅବସ୍ଥା ଖରାପ, ସରକାରଙ୍କୁ ମାଗିଲେ ସାହାଯ୍ୟ। 30 ବର୍ଷ ପୂର୍ବେ ଦୂରଦର୍ଶନରେ ପ୍ରସାରିତ ହେଉଥିଲା ଧାରାବାହିକ ମହାଭାରତ, ବହୁ ଲୋକପ୍ରିୟ ଥିଲା। ତେବେ ଗତ ବର୍ଷ ଲକଡାଉନରେ ମଧ୍ୟ ଦୂରଦର୍ଶନରେ ମଧ୍ୟ ଏହି ଶୋ ପୁନଃ ପ୍ରସାରିତ ହୋଇଥିଲା। ତେବେ ପ୍ରବୀଣଙ୍କ ଅବସ୍ଥା ଖରାପ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ସନି ଲିଓନଙ୍କ ନୃତ୍ୟଶୈଳୀକୁ ନେଇ ବିବାଦ। ବହୁ ଲୋକପ୍ରିୟ ଗୀତ ମଧୁବନ ମେ ରାଧିକା ନାଚେ ଆଲବମରେ ସନି ଲିଓନଙ୍କ ନୃତ୍ୟକୁ ନେଇ ଅଭିଯୋଗ ଉଠାଇଛନ୍ତି ମଥୁରା ବ୍ରାହ୍ମଣମାନେ। ଏଭଳି ଗୀତରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରି ସୋନି ହିନ୍ଦୁ ଧର୍ମକୁ ଆଘାତ ପହଞ୍ଚାଇଛନ୍ତି ବୋଲି ସେମାନେ ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଏଥିପାଇଁ ବ୍ୟାପକ ସଜବାଜ ଚାଲିଲାଣି। ତେବେ 40% ଓବିସି ପ୍ରାର୍ଥୀଙ୍କୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ଟିକେଟ୍ ଦେବ। ଶନିବାର ଅନୁଷ୍ଠିତ ହୋଇଥିବା ବିଜେଡ଼ି କାର୍ଯ୍ୟକାରିଣୀ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ପଞ୍ଚାୟତ ପୌର ନିର୍ବାଚନରେ 40% ପଛୁଆ ବର୍ଗଙ୍କୁ ଟିକେଟ୍ ଦେବ ବିଜେଡ଼ି। ରାଜ୍ୟ କାର୍ଯ୍ୟକାରିଣୀରେ ଏହିଭଳି ନିଷ୍ପତ୍ତି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେଲ୍ ହୋଇ ଛଅ ଛାତ୍ର ହାରିଲେ ଜୀବନ, ସବୁ ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ଘୋଷଣା କଲେ ତେଲେଙ୍ଗାନା ସରକାର। ତେଲେଙ୍ଗାନା ସରକାର ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ ନମ୍ବର ଦେଇ ପାସ୍ କରାଇବେ। ଏନେଇ ସରକାର ଶନିବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅନୁଭବଙ୍କ ଖୁସିରେ ଜାଗୃତି ଖୁସି, ଜନ୍ମଦିନରେ ଜଣାଇଲେ ବିରାଟ ଶୁଭେଚ୍ଛା। ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ଝଡ଼ରେ ଅଚାନକ ଜାଗୃତିଙ୍କ ଏଣ୍ଟ୍ରି କାହାଣୀକୁ ଭିନ୍ନ ମୋଡ଼ ଦେଇଥିଲା। ତେବେ ଅନୁଭବଙ୍କ ସହିତ ବନ୍ଧୁତା ସମ୍ପର୍କକୁ ନେଇ ମୁହଁ ଖୋଲିବା ପରଠୁ ଚର୍ଚ୍ଚାରେ ରହି ଆସିଛନ୍ତି ଲୋକସଭା ଟିଭିର ପୂର୍ବତନ ସାମ୍ବାଦିକା ଯେ ଜାଗୃତି ଶ୍ଲୋକା, ଯେ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସାମରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ସଂକ୍ରମଣ ରୋକିବାକୁ ସରକାର ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ହେଲେ ଡିସେମ୍ବର 31 ପରେ ଏହି କଟକଣା ଲାଗୁ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବିଜେଡ଼ି 25ତମ ପ୍ରତିଷ୍ଠା ଦିବସ ପାଳିବ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଏହାକୁ ବ୍ୟାପକ ଆକାରରେ ପାଳନ କରିବାକୁ ଦଳ କରିଛି ଗ୍ରାଣ୍ଡ ଆୟୋଜନ। ପ୍ରତି ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟରେ ବିଜେଡ଼ି କର୍ମୀଙ୍କୁ ଏକାଠି କରି ବଡ଼ ସଭା ଆୟୋଜନ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ସ୍ଥାନରେ ବିଧାୟକ, ସାଂସଦ ଓ ଅନ୍ୟ ଛାମୁଆ ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ଗତ 36 ଘଣ୍ଟା ମଧ୍ୟରେ 5 ଆତଙ୍କବାଦୀଙ୍କୁ ସଫା କରିଦେଇଛନ୍ତି ଯବାନ। ଶନିବାର ସନ୍ଧ୍ୟାରେ ଆବାନ୍ତିପୁର ତୈଳାଞ୍ଚଳରେ ଭାରତୀୟ ସେନା ଏନକାଉଣ୍ଟର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ ଶନିବାର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହାର ଶୁଭାରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 28, 29 ଓ 30 ତାରିଖରେ ରାଜ୍ୟରେ ପାଗ ମେଘୁଆ ରହିବ। 29 ଓ 30 ତାରିଖ 2 ଦିନ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହିଭଳି ପୂର୍ବାନୁମାନ କରିଛନ୍ତି, ଯାହାକି 29 ଓ 30 ତାରିଖରେ ରାଜ୍ୟରେ ହାଲକା ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କପିଳାସ ପୀଠରେ ଲାଗିଲା 144 ଧାରା। ଓମିକ୍ରନ୍ ପାଇଁ ରାଜ୍ୟରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 2 ତାରିଖ ଯାଏଁ ଢେଙ୍କାନାଳ ଜିଲ୍ଲା ସମେତ ପର୍ଯ୍ୟଟନସ୍ଥଳୀ, ପିକନିକ୍, ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ କପିଳାସ ମହିମାଗାଦି ସମେତ 29ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ଦୃଷ୍ଟିରେ ରଖି ଭିଡ଼କୁ ଏଡ଼ାଇବାକୁ ଏହିଭଳି କଟକଣା ଜାରି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ପ୍ରଚଣ୍ଡ ବିରୋଧ ଓ ଜୋରଦାର ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଥିବା ବିବାଦୀୟ କୃଷି ଆଇନ ପୁଣି ଥରେ ଆସିବ। ଏହି କୃଷି ଆଇନକୁ ପୁଣି ଥରେ ସଂସଦରେ ଉପସ୍ଥାପନ କରାଯିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ ସେ ଏପରି କଥା କହିବା ପରେ ପୁଣି ଥରେ କୃଷି ଆଇନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଡ଼ଦିନରେ ନନ୍ଦନକାନନକୁ ଆସିଲେ 20,000 ପର୍ଯ୍ୟଟକ, ମିଳିଲା 8 ଲକ୍ଷରୁ ଅଧିକ ଟଙ୍କାର ରାଜସ୍ୱ। ସେହିପରି ବଟାନିକାଲ ଗାର୍ଡେନରେ 1039 ଟିକେଟ୍ ବୁକିଂ ହୋଇଥିଲା, ଫଳରେ 38,800 ଟଙ୍କା ରାଜସ୍ୱ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ଦିନ ଓ ନୂଆବର୍ଷ ପାଇଁ ଗୋଟେ ନିୟମ ଆଉ ରାଜନୈତିକ ଦଳ ପାଇଁ ଆଉ ଗୋଟେ ନିୟମ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ଓ ବିଜେଡି ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଗୋଟେ ପଟେ ବିଜେପି ଶାସନ ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ ବିଜେଡି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆନ୍ଦୋଳନ ଏହିପରି ହୋଇଛି, ସଂକ୍ରମଣ ବ୍ୟାପିବା ସମ୍ଭାବନା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗକୁ ପଞ୍ଚାୟତ ନିର୍ବାଚନ, ସତ୍ୟପାଠରେ ତଥ୍ୟ ଦେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଆଦେଶ ନେଇ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରାର୍ଥୀ ତାଙ୍କର ସମ୍ପତ୍ତି, ଶିକ୍ଷାଗତ, ଅପରାଧ ରେକର୍ଡ ତଥ୍ୟ ଦେବେ। ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ନାମାଙ୍କନ ଦାଖଲରେ ଭୁଲ ତଥ୍ୟ ଦେଲେ ଜୋରିମାନା ସହିତ 6 ମାସ ଜେଲ୍ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ATM କାର୍ଡ଼ ୟୁଜ୍ କରୁଥିବା ବା ଡେବିଟ୍ କାର୍ଡ଼ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପୁଣି ବ୍ୟାଙ୍କର ଖାତାଧାରୀଙ୍କ ଠାରୁ ଅଧିକ ଚାର୍ଜ ଆଦାୟ କରିବ ବ୍ୟାଙ୍କ। ଜାନୁଆରୀ 1 ଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ଓ ଜମା ଉପରେ ବ୍ୟାଙ୍କମାନେ ଅଧିକ ଚାର୍ଜ ଆଦାୟ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ମିଳୁଥିବା ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯଦି ଅଧିକ ଥର ଟଙ୍କା ଉଠାଣ ବା ଜମା କରୁଛନ୍ତି, ତେବେ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ଦର ଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଜାନୁଆରୀ 1 ଠାରୁ ଆପଣମାନଙ୍କ ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଥର ପାଇଁ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ବ୍ୟାଙ୍କମାନେ ଏଟିଏମ୍ ଧାରୀଙ୍କୁ ମାସିକ 5 ଥର ମାଗଣା କାରବାର ସୁଯୋଗ ଦେଇଛନ୍ତି। ଏହାପରେ ଆପଣଙ୍କୁ ଚାର୍ଜ ଲାଗିବ 21 ଟଙ୍କା ବୋଲି ସୂଚନା ଆସିଛି। ଏଥିସହିତ ଯେଉଁମାନଙ୍କ ବ୍ୟାଙ୍କରେ ଖାତା ଅଛି, ସେମାନେ ଯେଉଁମାନେ ଆଧାର ଲିଙ୍କ ଆପଣମାନେ କରିନାହାନ୍ତି ବା ଆପଣଙ୍କର ଆଧାର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାନ୍ତୁ, ନଚେତ୍ ଆପଣଙ୍କୁ ସମସ୍ତ ସେବା ପାଇପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେଉଁମାନଙ୍କୁ ମିଳିବ କିଷାନ ଟଙ୍କା ଆଉ କେଉଁମାନଙ୍କୁ ମିଳିବ ନାହିଁ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି 1 ଜାନୁଆରୀରେ ଆସିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ନବମ କିସ୍ତି ଟଙ୍କା ପଠା ସାରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ସେମାନେ ଚାଷୀଙ୍କ କିସ୍ତି ଅଟକି ଯାଇଛି। ଏଥିରେ ବ୍ୟାଙ୍କ ଡିଟେଲ୍ସଠୁ ନେଇକି ଟାଇପିଂ ମିଷ୍ଟେକ୍ ଭଳି ତଥ୍ୟ ରହିଛି। ତେବେ ଚାଷୀମାନେ ଫର୍ମ ପୂରଣ କରିବା ବେଳେ ନିଜ ନାମ ଇଂରାଜୀରେ ଲେଖନ୍ତୁ। ଯେଉଁମାନଙ୍କ ନାମ ଆବେଦନରେ ହିନ୍ଦୀ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଏମିତି ନ କରୁଛନ୍ତି କିମ୍ବା IFSC code କିମ୍ବା ଆକାଉଣ୍ଟ କିମ୍ବା ଆଧାର ଭେରିଫାଏଡ଼୍ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବ 1500 ଟଙ୍କା। ଇ ଶ୍ରମ କାର୍ଡ଼ରେ ଜାନୁଆରୀ ମାସ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସକୁ 500 ଟଙ୍କା ହିସାବରେ 1500 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଉତ୍ତରପ୍ରଦେଶରେ ଏବେ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର, ଉତ୍ତରପ୍ରଦେଶରେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ମିଳିବ। ସେହିପରି ଆଗକୁ ସରକାର ବିଚାର କରୁଛନ୍ତି, ଦେଶରେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବା ଲାଗି ସରକାର ବିଚାର କରିଛନ୍ତି, ଯାହାକି ଜାନୁଆରୀ ମାସ ମଧ୍ୟଭାଗକୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିବା ନେଇ ସୂଚନା ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଟଙ୍କା ସେଭେନ୍ଥ କିସ୍ତି 2000 ଟଙ୍କା ଏବଂ 5000 ଟଙ୍କା। ତେବେ 5000 ଟଙ୍କା ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବାକୁ ଥିବାବେଳେ ସେହିପରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା ମିଳିବ। ତେବେ ଜାନୁଆରୀ ମାସ 10 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଏଇଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏଥିସହିତ ଯେଉଁମାନେ ବର୍ତ୍ତମାନ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନଙ୍କର ପୂର୍ବରୁ ଟଙ୍କା ବାକି ଅଛି, ସେମାନଙ୍କ ପୂର୍ବ କିସ୍ତି ଟଙ୍କା ସହିତ ଏ କିସ୍ତି ମଧ୍ୟ ମିଳିବ ବୋଲି ସୂଚନା ଆସିଛି। ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ମିଳିବ, ପୂର୍ବ କିସ୍ତି ଟଙ୍କା ବାକି ଥିବା କିସ୍ତି ମଧ୍ୟ ମିଳିବ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ଅଫଲାଇନରେ ମଧ୍ୟ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।